ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସ୍କୁଲ ମାଇ ଆକ୍ଟିଭିଟିଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି, ଗୁରୁ ଦିବସ। ଆଜି ଦିବସରେ ଆମ KMRS ଫ୍ୟାମିଲିରେ ଯେତିକି ଜଣ ଅଛନ୍ତି, ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ସମସ୍ତ କର୍ମଚାରୀଙ୍କୁ ମୁଁ ଗୁରୁ ଦିବସରେ ଅଭିନନ୍ଦନ କରୁଛି, କାହିଁକିନା ସମସ୍ତଙ୍କଠୁ ଆମେ କିଛି କିଛି ଶିଖିବା। ତ ଆମ ବିଦ୍ୟାଳୟରେ ମଧ୍ୟ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି କହିବାରେ, କରେଇବାରେ। ତ ଆଜି ଆମେ ନିଶ୍ଚିତ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭାଷଣ ଶୁଣିବା ଆଉ ତାଙ୍କଠୁ କିଛି ଭଲ ଜିନିଷ ଗ୍ରହଣ କରିବା। ଆମ ବିଦ୍ୟାଳୟରେ ଥିଲେ ହିନ୍ଦୀ ଟିଚର୍ ଶ୍ରୀମତୀ ଲିପିନା ସ୍ୱାଇଁ। ସେ ବର୍ତ୍ତମାନ ଆମ ବିଦ୍ୟାଳୟରେ ନାହାନ୍ତି ସତ, କିନ୍ତୁ ଆମ ବିଦ୍ୟାଳୟ ପାଇଁ ବହୁତ କିଛି କରିଯାଇଛନ୍ତି, ପିଲାମାନଙ୍କୁ ବହୁତ କିଛି ଶିଖେଇ ଯାଇଛନ୍ତି। ସେଥିପାଇଁ ତ ପିଲାମାନେ ଆଜି ହିନ୍ଦୀରେ ଟିକେ ଭଲ କହିପାରୁଛନ୍ତି। ଆଉ ଜଣେ ଅଛନ୍ତି ବିବନ ଆପ୍ରାଭନ ରଣସିଂ। ବର୍ତ୍ତମାନ ସେ ହେଉଛନ୍ତି ସାଂସ୍କ୍ରିଟ ଟିଚର୍। ତାଙ୍କର ଦକ୍ଷତା କହିଲେ ନ ସରେ। ସିଏ ଜଣେ ସୁଶିକ୍ଷକ ଆଉ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ସାଂସ୍କ୍ରିଟ ଶିଖେଇ ଦେଉଛନ୍ତି ଯେ ପିଲାମାନେ ତାଙ୍କୁ ବହୁତ ଆଗ୍ରହ କରୁଛନ୍ତି। ଆଉ ଜଣେ ବି ଅଛନ୍ତି ନମ୍ରତା ରଥ, ଯିଏ ଭଲ ଗୀତ ଗାଆନ୍ତି। ତେଣୁ ଆଜି ମୁଁ ଏଇ ତିନି ଜଣଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଦେଖିବେ ଆଉ କମେଣ୍ଟ ଦେବେ, ତ ସେମାନଙ୍କର ଆଗ୍ରହ ଆଉ ଟିକେ ଅଧିକ ହେବ। ତ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ। ଚାଲନ୍ତୁ ଦେଖିବା Hindi versus Sanskrit and science.
मैं बस दो पंक्ति बोल गा रही हूँ। चमक रहा उत्तुंग हिमालय, चमक रहा है उत्तुंग हिमालय, यह नागराज हमारा ही है। जोड़ नहीं धरती पर जिसका, यह नागराज हमारा ही है। नदी हमारी ही गंगा, प्लावित करती मधुर धारा के रस, बहती है क्या यूं और भी ऐसे पावन कलकल धारा। सम्मानित जो सकल विश्व में, सम्मानित जो सकल विश्व में, महिमा जिनकी बहुत रही है। अमर ग्रंथ वे सभी हमारे, उपनिषदों का देश यही है। अमर ग्रंथ वे सभी हमारे, उपनिषद का देश यही है। गाएंगे यश हम सब इसका, ये है स्वर्णिम देश हमारा, ये है स्वर्णिम देश हमारा। आगे कौन जगत में हमसे, आगे कौन जगत में हमसे, ये हमारा भारत देश, ये हमारा प्रिय भारत देश। उनका जो ये कविता ये लिखे थे तमिल भाषा में, ठीक है। तो वो जब हमारे स्वाधीनता में योगदान दिए, उसके बाद वो उसको कन्वर्ट कर दिए हिंदी में। और एक छोटा सा जो पंक्ति है, वो पंक्ति अभी तो मैं डिस्क्राइब करूं तो उसके लिए वक्त नहीं मिलेगा, बस उसको थोड़ा ध्यान से सुनो और समझो। और उसी छोटा सा पंक्ति में हमारा पूरा भारत उसमें समाहित है। और उस हमारे भारत उस टाइम जिस वक्त ये लिखा गया था ना ये कविता, उस वक्त हमारा देश पराधीन था, अंग्रेजी के अधीन था। तो उसी वक्त का ये है कविता। हिमंत तुंग श्रृंग से प्रबुद्ध शुद्ध भारती, हिमंत तुंग श्रृंग से प्रबुद्ध शुद्ध भारती, स्वयं प्रभा समुज्ज्वला स्वतंत्रता पुकारती।
हिमांत त्रिंग श्रृंग से प्रबुद्ध शुद्ध भारती, स्वयं प्रभा समुज्ज्वला स्वतंत्रता पुकारती। अमर्त वीर पुत्र हो, अमर्त वीर पुत्र हो, दृढ़ प्रतिज्ञा सोच लो, प्रशस्त पुण्य पथ है, बढ़े चलो, बढ़े चलो। असख्य कीर्ति रश्मिया विकीर्ण दिव्य हसी, असख्य कीर्ति रश्मिया विकीर्ण दिव्य हसी, सपूत मातृभूमि के रुको न शूर साहसी, सपूत मातृभूमि के रुको न शूर साहसी। आरती सैन्य सिंधु में सुबाड़ भग्नि सी जलो, आरती सिंधु बाग में सुबाड़ भग्नि सी जलो, प्रवीर हो जय बनो, बढ़े चलो, बढ़े चलो। धन्यवाद।
ଦୁଇ ବିନ୍ଦୁ ମଧ୍ୟେ ଗୁରୁ ହିଁ ସରଳ ରେଖା, ନିଷ୍ପାପ ନିରୀହ ଶିଷ୍ୟ ଜୀବନରେ ପଥ ପ୍ରଦର୍ଶକ ସଖା। ଗୁରୁ ନର ନୁହେଁ ସ୍ୱୟଂ ନାରାୟଣ, ସାକ୍ଷାତ ଗୋପାଳ କୃଷ୍ଣ। ଜୀବନର ଗୁରୁ କ୍ଷେତ୍ରେ ପରିପୂର୍ଣ୍ଣ କରିଥାନ୍ତି ଶିଷ୍ୟ ସ୍ୱପ୍ନ। ଗୁରୁଙ୍କ ଚରଣ ସ୍ମର ପ୍ରତିକ୍ଷଣ, ଗତି ମୁକ୍ତିର ମାଧ୍ୟମ। ପ୍ରତି ମୁହୂର୍ତ୍ତରେ ସେ ପାଦ ପଦ୍ମରେ କରେ ଭୂମିଷ୍ଠ ପ୍ରଣାମ। ସମୁଦ୍ର ପରାଣେ ମାଣିକ୍ୟ ସଦୃଶ ଅମୂଲ୍ୟ ମୂଲ୍ୟ ଯେ ବିଦ୍ୟା, ଅମୃତ ରୂପରେ ପାନ କରେ ଶିଷ୍ୟ ନ ରଖି ମନରେ କୃକ୍ଷା। ଅବଧୂତଙ୍କର 24 ଗୁରୁ ହେ କୁଲା ମହୁମାଛି ଠାରୁ ଶିକ୍ଷା ପାଇବାକୁ ରୋଷ ନ କରି କରି ଚାଲ ସଦା। ଧର୍ମକ୍ଷେତ୍ର ଯଦ ପତେ ଯେବେ ମନେ ସ୍ୱାଭିମାନୀ ଶିଷ୍ୟ କର୍ଣ୍ଣ ପ୍ରତିମୂର୍ତ୍ତି କରି ପୂଜୁଥିଲା ସଦା ଗୁରୁଙ୍କ ପାଦ ଚରଣ। ସମାଜ କଲ୍ୟାଣେ ଛାତ୍ର ବତ୍ସଳେ ଯାର ମନ ସଦା ଲୀନ, ବାଇବେଲ ସଦା ଯୀଶୁ ଥୋମା ଖ୍ୟାତି ରହିଛି ଅମୂଲ୍ୟ ସମ। ଛାତ୍ରର ଖ୍ୟାତି ସମାଜ ପ୍ରଗତି ରହିଛି ଗୁରୁଙ୍କ ଶ୍ରେୟ। ଗୁରୁଙ୍କ ବିନା ଅଥର ସଂସାର, ଗୁରୁ ରାଧା କୃଷ୍ଣେ ଜୟ।
ଯେତେବେଳେ ଲେଖିଛି ମୋ ସ୍ୱରରେ, ତାକୁ ବୋଲିବା ସହିତ ନିଶ୍ଚିତ ତାର ଅର୍ଥ ବୁଝିବେ। ଆରମ୍ଭରୁ ଶେଷ ଦୁଇ ଦୁଇ ବିନ୍ଦୁ ମଧ୍ୟେ ଗୁରୁ ହିଁ ସରଳ ରେଖା, ନିଷ୍ପାପ ନିରୀହ ଶିଷ୍ୟ ଜୀବନରେ ପଥ ପ୍ରଦର୍ଶକ ସଖା। ଅର୍ଥାତ୍ ଯେ ମୁଁ କହିଥିଲି, ଜୀବନରେ ପ୍ରଥମ ବାଲ୍ୟ, ଅର୍ଥାତ୍ ଯେତେବେଳେ ଆମେ ଜନ୍ମଗ୍ରହଣ କରିଥାଉ, ଜନ୍ମଗ୍ରହଣରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ପ୍ରତିଟି ସମୟ ଆମମାନଙ୍କୁ ନୂତନ ନୂତନ ଶିକ୍ଷା ଦେଇ ଅଧିକରୁ ଅଧିକ ଆମମାନଙ୍କୁ ସଦ୍ଗୁଣରେ ବିକାଶ କରିବାରେ ଏବଂ ଆମ ଚରିତ୍ର ନିର୍ମାଣ କରିବାରେ ଯିଏ ଆମକୁ ସହାୟକ ହୋଇଥାଏ, ସିଏ ହେଉଛନ୍ତି ଗୁରୁ, ଯାହା ଏକ ସରଳ ରେଖା ପ୍ରାୟ। ଜୀବନରେ ଯେତେ କଷ୍ଟ, ବାଧା, ବିଘ୍ନ ଆସୁ ପଛେ, ସିଏ କେବେ ତାଙ୍କର ଶିଖେଇବା ପଥରୁ ନିବୃତ୍ତ ହୁଅନ୍ତି ନାହିଁ। ତେଣୁ ସେ ଗୋଟେ ସରଳ ରେଖା ସଦୃଶ। ଏବଂ ସିଏ କାହାକୁ ଶିକ୍ଷା ଦେଇଥାନ୍ତି ନା, ନିଷ୍ପାପ ନିରୀହ ଶିଷ୍ୟ ଜୀବନରେ ପଥ ପ୍ରଦର୍ଶକ ସଖା। ଅର୍ଥାତ୍ ନିଷ୍ପାପ ହୃଦୟ, ଅର୍ଥାତ୍ ଗୋଟେ ଶିଶୁଟିଏ ଯେତେବେଳେ ଜନ୍ମ ନେଇଥାଏ, ତା ହୃଦୟ ସଦା ସର୍ବଦା କୌଣସି ଛନ୍ଦ, କପଟ, ମାୟା, ମୋହ, ଲୋଭ କିଛି ନଥାଏ। ସେଇ ଲୋଭ ମୋହ ନଥିବା ଗୋଟେ ଶିଶୁକୁ ସିଏ ନୂତନତ୍ୱ ସୃଷ୍ଟି କରାଇବାରେ ସହାୟକ ହୋଇଥାଏ, ଯାହା ନୂତନ ସମାଜ ନିର୍ମାଣରେ ସହାୟକ ହୋଇଥାଏ ଏବଂ ଦେଶର ପ୍ରଗତି କ୍ଷେତ୍ରରେ ସହାୟକ ହୋଇଥାଏ। ଗୁରୁ ନର ନୁହେଁ ସ୍ୱୟଂ ନାରାୟଣ, ସାକ୍ଷାତ ଗୋପାଳ କୃଷ୍ଣ। ଜୀବନର ଗୁରୁ କ୍ଷେତ୍ରେ ପରିପୂର୍ଣ୍ଣ କରିଥାନ୍ତି ଶିଷ୍ୟ ସ୍ୱପ୍ନ। ଅର୍ଥାତ୍ ଗୁରୁ ନର ନୁହେଁ, ନାରାୟଣ ଅଟନ୍ତି। ଅର୍ଥାତ୍ ଆମେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିକୁ କେତେବେଳେ ହାତଟିଏ ମାରିଦେଉ ନା କାହିଁକି, ଗୋଡ଼ଟିଏ ବାଜିଗଲେ ଆମେ ତାକୁ ବିଷ୍ଣୁ କରୁ। କାହିଁକି ନା ପ୍ରତ୍ୟେକଙ୍କର ଶରୀରରେ ସ୍ୱୟଂ ନାରାୟଣ ହିଁ ବିଦ୍ୟମାନ ହୋଇଥାନ୍ତି ଏବଂ ଗୁରୁ ହିଁ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ସେ ସ୍ୱୟଂ ନାରାୟଣ ସଦୃଶ, ଯାହାଙ୍କୁ ଯେତେ ସେବା କଲେ ମଧ୍ୟ ଏବଂ ଯେତେ ତାଙ୍କର ଋଣ ସୁଝିଲେ ମଧ୍ୟ ବୋଧହୁଏ ଜୀବନରେ କେବେ ସୁଝି ହୁଏ ନା। ସେଇଭଳି ଅମ୍ଳାନ ପ୍ରତିଭା ହେଉଛନ୍ତି ଗୁରୁଜୀ ଏବଂ ଯିଏକି ମାନେ ସାକ୍ଷାତ ଗୋପାଳ କୃଷ୍ଣ ସଦୃଶ। ଜୀବନର ଗୁରୁ କ୍ଷେତ୍ରେ ପରିପୂର୍ଣ୍ଣ କରିଥାନ୍ତି ଶିଷ୍ୟ ସ୍ୱପ୍ନ। ଅର୍ଥାତ୍ ଜୀବନର ପ୍ରତିଟି କ୍ଷେତ୍ରରେ ଶିଷ୍ୟମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯିଏ ସଦାସର୍ବଦା ଦିନ ରାତି ଅହରହ ପରିଶ୍ରମ କରିବା ପଛରେ ଏବଂ ଗୋଟେ ଉନ୍ନତ ସମାଜ ସୃଷ୍ଟି କରିବା ପଛରେ ଯେତେବେଳେ ଯେଉଁ ବ୍ୟକ୍ତିତ୍ୱର ଆଖିରେ ନିଦ ନଥାଏ, ଯଦି ପିଲାମାନେ କିଛି କୌଣସି ଜାଗାରେ କିଛି ପ୍ରାଇଜ୍ ପାଇଥାନ୍ତି, ସେତେବେଳେ ସେ ପିଲାମାନେ ଯେତିକି ଖୁସି ନ ହୋଇଥାନ୍ତି, ବେଶୀ ଖୁସି ହୋଇଥାଏ ତାର ଗୁରୁଜୀ। କାରଣ ସିଏ ବୁଝିଥାଏ ଯେ ଏଇ ଯେଉଁ ପ୍ରାଇଜଟା ପାଇଲା, ଯାହା ହଉ ମୋ ପିଲା ହିଁ ମୋ ଦେଶର ପ୍ରଗତିରେ ଗୋଟିଏ ବିନ୍ଦୁ ସଦୃଶ, ଜଳବିନ୍ଦୁ ପରି ଗୋଟେ ବିନ୍ଦୁ ସଦୃଶ ନିଶ୍ଚିତ ସିଏ ସମାଜରେ ଉଭା ହେଇପାରିବ ଏବଂ ଆମ ଦେଶର ପ୍ରଗତି କରିପାରିବ। ଗୁରୁଙ୍କ ଚରଣ ସ୍ମର ପ୍ରତି କ୍ଷଣ, ଗତି ମୁକ୍ତିର ମାଧ୍ୟମ। ପ୍ରତି ମୁହୂର୍ତ୍ତରେ ସେ ପାଦ ପଦ୍ମରେ କରେ ଭୂମିଷ୍ଠ ପ୍ରଣାମ। ଅର୍ଥାତ୍ ଗୁରୁଙ୍କର ପ୍ରତିଟି ମୁହୂର୍ତ୍ତରେ, କାରଣ ଗୁରୁ ହେଉଛନ୍ତି ଗତି ଏବଂ ମୁକ୍ତିର ମାଧ୍ୟମ। ଅର୍ଥାତ୍ କାହିଁକି ମୁଁ କହିଥିଲି ଯେ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଗୁରୁ। ଅର୍ଥାତ୍ ଆମ ଜୀବନର ମାନକ ଅନୁସାରେ ବା ଜୀବନର ମାନବିକ ମୂଲ୍ୟବୋଧରେ ଯଦି ବା କୌଣସି କିଛି ସ୍ଥାନରେ ଆମର ତ୍ରୁଟି ରହିଯାଇଥାଏ, ସେ ତ୍ରୁଟିକୁ ଯିଏ ପରିମାର୍ଜନା କରେ ଏବଂ ତ୍ରୁଟିକୁ ପରିମାର୍ଜନା କରିବା ସହିତ ନୂତନ ଦିଗ୍ଦର୍ଶନ ଦିଏ ଏବଂ ମନରେ ପ୍ରତିସ୍ପର୍ଦ୍ଧା ଜାଗ୍ରତ କରେ, ସେ ହେଉଛନ୍ତି ଗୁରୁ। ସମୁଦ୍ର ପରାଣେ ମାଣିକ୍ୟ ସଦୃଶ ଅମୂଲ୍ୟ ମୂଲ୍ୟ ଯେ ବିଦ୍ୟା, ଅମୃତ ରୂପରେ ପାନ କରେ ଶିଷ୍ୟ ନ ରଖି ମନରେ ତୃକ୍ଷା। ଅର୍ଥାତ୍ ସମୁଦ୍ରରେ ଆମେ ଜାଣିଛେ, ସମୁଦ୍ର ହେଉଛି ରତ୍ନ ଗର୍ଭ ବୋଲି କୁହାଯାଏ ଏବଂ ଯାହାର ଗର୍ଭରେ ସଦା ସର୍ବଦା ମଣି ମୁକ୍ତା ସଦୃଶ ମୂଲ୍ୟବାନ ସମ୍ପଦ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ତାର ଗର୍ଭରେ ଯେ ସେ କେବେ ହେଲେ ଅଦରକାରୀ ଜିନିଷକୁ ତା ଗର୍ଭରେ କେବେ ରଖିବାକୁ ଚେଷ୍ଟା କରେ ନାହିଁ। ସିଏ ସବୁଠାରୁ ମୂଲ୍ୟବାନ ପଦାର୍ଥକୁ ହିଁ ତାର ଗର୍ଭରେ ରଖିଥାଏ। ତେଣୁ ଠିକ୍ ସେଇଭଳି ଗୁରୁ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ହୃଦୟରେ କେବେ ଛନ୍ଦ କପଟ ଅହଙ୍କାର ନଥାଏ ଯେ ଗୋଟେ ସୁଛାତ୍ର ନିର୍ମାଣ କରିବାରେ। କାରଣ ଯଦି ଗୁରୁ ଯଦି ଅହଙ୍କାରୀ ହେଇଯାଏ ଏବଂ ଗୁରୁ ଯଦି ସ୍ୱାର୍ଥପର ହେଇଯାଏ, ତାହେଲେ ସଂସାରର ଧ୍ୱଂସ ସୁନିଶ୍ଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୁରୁ ଯିଏକି ପ୍ରତିଟି କ୍ଷଣ ଶିଷ୍ୟର ସ୍ୱେଦବିନ୍ଦୁ ପରି ପ୍ରତିଟି କ୍ଷଣ ଛାତ୍ରକୁ ନୂତନତ୍ୱ କରିବାରେ ସୃଷ୍ଟି କରିଥାଏ ଏବଂ ଯାହାର ଯିଏକି ଯୋଉ ଗୁରୁ ଯିଏକି ଆମର ମୂଲ୍ୟବାନ ସଦୃଶ ସେଇ ବିଦ୍ୟାକୁ ତାର ରତ୍ନ ଗର୍ଭା ସମୁଦ୍ର ସହିତ ତୁଳନା କରାଯାଇଛି, ଯେଉଁ ବିଦ୍ୟାକୁ ସେ ପରିବେଷଣ କରି ଛାତ୍ରର ଜୀବନରେ ଜଣେ ଉତ୍ତମ ସହାୟକ ଭାବରେ ସହାୟକ ହୋଇଥାଏ ଏବଂ ଅମୃତ ରୂପରେ ପାନ କରେ ଶିଷ୍ୟ। ଅର୍ଥାତ୍ ସେଇ ବିଦ୍ୟାକୁ ଯେତେବେଳେ ଅମୃତ ରୂପରେ ପାନ କରେ ଶିଷ୍ୟ, ସିଏ ସେତେବେଳେ ହେଇଯାଏ କ'ଣ? ମୋକ୍ଷ ପ୍ରାପ୍ତି ହେଇଯାଏ। ଯେମିତି ଆମେ ଯେତେବେଳେ ମନେ ପଡୁଥିବ, ଯେତେବେଳେ ଦେବଗଣ ଅସୁରଗଣ ସଂଗ୍ରାମ ଚାଲିଥାଏ ସମୁଦ୍ର ମନ୍ଥନ ସମୟରେ, ସେ ଯୋଉ ସମୁଦ୍ର ମନ୍ଥନରୁ ଅମୃତ ପାନ ଅମୃତ ବାହାରିଥିଲା, ସେ ଅମୃତକୁ ପାନ କଲେ ଯେମିତି ମଣିଷ କଣ ହେଇଯାଏ, ମୋକ୍ଷ ପ୍ରାପ୍ତି ହୋଇଯାଏ, ଠିକ ସେଇଭଳି ବିଦ୍ୟା ହେଉଛି ଏକ ଅମୃତ ସଦୃଶ। ଯେଉଁ ଅମୃତକୁ ପାନ କରିଦେଲେ, ଥରେ ଯିଏ ଅମୃତ ପାନ କରିଛି, ସିଏ ଏ ସଂସାରରୁ, ଏ ସମାଜରୁ ସେ ମୁକ୍ତି ପାଇଯାଇଛି, ଯାହା ଚିରଦିନ ପାଇଁ ତାର କୀର୍ତ୍ତି ଅମର ହୋଇ ରହିଛି। ଅବଧୂତଙ୍କର 24 ଗୁରୁ ହେ କୁଲା ମହୁମାଛି ଠାରୁ ଶିକ୍ଷା ପାଇବାକୁ ରୋଷ ନ କରି ହେ କରି ଚାଲ ସଦା ଗୁରୁ। ଅର୍ଥାତ୍ ଅବଧୂତ ଯିଏକି 24 ଜଣ ଗୁରୁ କରିଥିଲେ, ଏମିତିକି କୁଲା ଠାରୁ ଶିକ୍ଷା ପାଉଥିଲେ। କୁଲା, ମହୁମାଛି, ହାତୀ, ପିମ୍ପୁଡ଼ି, ଏମାନଙ୍କ ଠାରୁ ସମସ୍ତଙ୍କ ଠାରୁ ସେ ଶିକ୍ଷା ପାଇଛନ୍ତି। ଯେ କେବଳ ତମ ଗହଣରେ ଉପସ୍ଥିତ ଥିବା ଏଇ ଗୁରୁଜୀ ମାନଙ୍କ ଠାରୁ ଯେ ତମେ ଶିକ୍ଷା ପାଉଛ ତା ନୁହେଁ। ଏମିତିକି ଅବଧୂତ ଜଣେ ଶ୍ରେଷ୍ଠ କାବ୍ୟକାର ଭାବରେ ପରିଚିତ ମଧ୍ୟ। ସିଏ ଏମିତିକି କୁଲା ଠାରୁ ଶିକ୍ଷା ପାଇଥିଲେ କଣ ଯେ କୁଲାର ଭଲ ଗୁଣ ହେଲା, କୁଲାକୁ ଆମେ ଯେତେବେଳେ ପାଛୁଡୁଛେ, ତା ଦୁର୍ଗୁଣ ଗୁଡ଼ିକ ବାହାରକୁ ଫୋପାଡ଼ି ଦଉ। ଯେତେବେଳେ ଧାନ ପାଛୁଡୁଛେ, ଅଗାଡ଼ି ଗୁଡ଼ିକ ବାହାରକୁ ଫୋପାଡ଼ି ଦେଇ ତାର ଗର୍ଭରେ ଧାନ ଗୁଡ଼ିକ ରଖୁ। ଠିକ ସେଇଭଳି ମୂଲ୍ୟବାନ ଜିନିଷକୁ ତାର ଗର୍ଭରେ ରଖି ଅଦରକାରୀ ଜିନିଷକୁ ବାହାରକୁ ଫୋପାଡ଼ି ଦିଏ। ମହୁମାଛି ଠାରୁ ଆମେ ଶିକ୍ଷା ପାଇଥାଉ, ଜୀବନରେ ପ୍ରତିଟି କ୍ଷେତ୍ରରେ ବିଦ୍ୟା ଭଳି ଅମୃତ ସଦା ସର୍ବଦା ଗ୍ରହଣ କର। ସେ ଅମୃତକୁ ସଦା ସର୍ବଦା ଯେତେ ପାନ କରିବ, ସେ ଅମୃତ ସେତେ ହିଁ ମିଠା ଲାଗିବ। କାରଣ ଅମୃତ କେବେ କାହାକୁ ଖଟା ଲାଗେନି କି ଅମୃତକୁ ଯିଏ ପାନ କରିଛି, ସିଏ ମୁକ୍ତି ପାଇଯାଇଛି। ତେଣୁ ଆମେ ଯେତେବେଳେ ମହୁମାଛି ଠାରୁ ଶିକ୍ଷା ପାଇଛେ ଯେ ପ୍ରତିଟି କ୍ଷେତ୍ରରେ ଆମେ କିଛି କିଛି ଗ୍ରହଣ କରିବା, ଶିଖିବା। ଇଏ ଅବଧୂତଙ୍କ ଠାରୁ ଶିକ୍ଷା ମିଳିଥିଲା, ଯାହା 24 ଜଣ ଗୁରୁ ଥିଲେ ଅବଧୂତଙ୍କର, ଯାହାକି କୁଲା ଠାରୁ ଶିଖିଥିଲେ, ମହୁମାଛି ଠାରୁ ଶିଖିଥିଲେ ମଧ୍ୟ। ଏବଂ ତମେମାନେ ଯୋଉ ଆଜି ଧାଡ଼ି ଧାଡ଼ି ହେଇଯାଉ ହଷ୍ଟେଲରୁ ଯାଉଛ, ସେ ହଷ୍ଟେଲରେ ଧାଡ଼ି ଧାଡ଼ି ଶିକ୍ଷା ପାଇଥିଲେ କାହାଠାରୁ? ପିମ୍ପୁଡ଼ି ଠାରୁ ଆମେ ଶିକ୍ଷା ପାଉଛେ। ଯଦି ଆମେ ଶୃଙ୍ଖଳିତର ସହିତ ଯିବା, ଆମକୁ ଜଣେ ସମାଜ କହିବ ଏକ ମାନେ ଉତ୍ତମ ଛାତ୍ରର ଲକ୍ଷଣ ଦେବ। ତେଣୁ ପିମ୍ପୁଡ଼ି ଠାରୁ ମଧ୍ୟ ଏହା ଆମେ ଶିକ୍ଷା ପାଉ, ଯାହା ଅବଧୂତଙ୍କର 24 ଜଣ ଗୁରୁ ମଧ୍ୟରୁ ଏକ ଗୁରୁ ଥିଲେ। ଧର୍ମ କ୍ଷେତ୍ରେ ଯଦା ପଡ଼େ ଯେବେ ମନ, ସ୍ୱାଭିମାନ ଶିଷ୍ୟ କର୍ଣ୍ଣ ପ୍ରତିମୂର୍ତ୍ତି କରି ପୂଜୁଥିଲେ ସଦା ଗୁରୁଙ୍କ ପାଦ ଚରଣ। ଅର୍ଥାତ୍ କୁରୁକ୍ଷେତ୍ର, ଅର୍ଥାତ୍ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି ଅନ୍ୟ ନାମରେ କୁହା ବୁଝା ପଡ଼େ। ଯେମିତି କୁରୁକ୍ଷେତ୍ରରେ ଯୁଗେ ଯୁଗେ ଯାହା ନାହିଁ ମରତେ ତାହା ନାହିଁ ଭାରତ ବୋଲି କୁହାଯାଏ। ଯାହା ମହାଭାରତରେ ନାହିଁ, ତାହା ଏ ମର୍ତ୍ତ୍ୟମଣ୍ଡଳରେ ନାହିଁ ବୋଲି ବୁଝା ପଡ଼େ। ତେଣୁ କୁରୁକ୍ଷେତ୍ରରେ, ଅର୍ଥାତ୍ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ। ଅର୍ଥାତ୍ ଅଧର୍ମର ହେବ ପରାଜୟ, ଧର୍ମର ହେବ ଜୟ ବୋଲି କୁହାଯାଇଛି ସେଠି। ତେଣୁ କୁରୁକ୍ଷେତ୍ରରେ ଯେତେବେଳେ ମନେ ପଡ଼ିଯାଏ ସେଇ କର୍ଣ୍ଣଙ୍କର କଥା, ଯିଏକି ପ୍ରତିମୂର୍ତ୍ତି ସଦୃଶ, ଯେତେବେଳେ ତାଙ୍କର ଗୁରୁ ତାଙ୍କୁ ଗ୍ରହଣ କରିନଥିଲେ, ସେ ଜଣେ କ୍ଷତ୍ରିୟ ହୋଇନଥିବାରୁ କର୍ଣ୍ଣଙ୍କୁ ଯେତେବେଳେ ଗ୍ରହଣ କରିନଥିଲେ, କର୍ଣ୍ଣ ଏକ ସୁନ୍ଦର ପ୍ରତିମୂର୍ତ୍ତି ଗୁରୁଙ୍କର ବନେଇଥିଲେ, ଯାହା ଗୁରୁଙ୍କର ବିନା ଅନୁପସ୍ଥିତିରେ ମଧ୍ୟ ସେ ଏ ଅସାର ସଂସାରରୁ ପାର ହେବା ପାଇଁ ଏବଂ ଦିନକାଳ ଜଣେ ଶ୍ରେଷ୍ଠ ଧନୁର୍ଧାରୀ ମଧ୍ୟ ହୋଇଥିଲେ। ଅର୍ଥାତ୍ ଗୁରୁଙ୍କର ଉପସ୍ଥିତି, ଏଠୁ ଆମେ ବୁଝା ପଡୁଛି, ଗୁରୁଙ୍କର ଉପସ୍ଥିତି ନଥିଲେ ମଧ୍ୟ, ଗୁରୁଙ୍କର ଅନୁପସ୍ଥିତି ମଧ୍ୟ ଆମ ଜୀବନକୁ ଅଗ୍ରସର କରିବାରେ ସହାୟକ ହୋଇଥାଏ, ଯାହା ଆମେ କର୍ଣ୍ଣ ଠାରୁ ଶିଖୁଛେ, ଯାହା ପ୍ରତିମୂର୍ତ୍ତିରୁ ସିଏ ଜଣେ ଶ୍ରେଷ୍ଠ ଧନୁର୍ଧାରୀ ହୋଇଥିଲେ। ବୋଧହୁଏ ଯଦି ପ୍ରକୃତରେ କର୍ଣ୍ଣଙ୍କ ଠାରୁ ଯଦି ତାଙ୍କୁ ଭିକ୍ଷା ମଗା ନ ଯାଇ ତାଙ୍କ ସହିତ ଯୁଦ୍ଧ କରାଯାଇଥାନ୍ତା, ମୁଁ ବି ଏବେ ବି କହିବି ଯେ କର୍ଣ୍ଣ ହିଁ ନିଶ୍ଚିତ ଜିତିଥାନ୍ତେ। ଏ କୁରୁକ୍ଷେତ୍ରରେ କର୍ଣ୍ଣ ହିଁ ଧ୍ୱଂସ କରିଥାନ୍ତେ ଗୋଟେ ସେକେଣ୍ଡ ଭିତରେ। ତାଙ୍କ ପାଖରେ ଏତିକି ପ୍ରକାରର କଣ ଶିକ୍ଷା ଥିଲା। ତେଣୁ ଏଥିରୁ ଆମେ ଶିଖୁଛେ, ଗୁରୁଙ୍କର ଅନୁପସ୍ଥିତିରେ ମଧ୍ୟ ଆମେ ଚାହିଁଲେ ଆମ ଜୀବନକୁ ମଧ୍ୟ କୁସୁମିତ କରିପାରିବା, ଯଦି ଆମେ ଗୁରୁଙ୍କର ଆଦେଶକୁ ଏବଂ ଗୁରୁଙ୍କର ପ୍ରତିଟି କଥାକୁ ଆମେ ଜୀବନରେ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରିବା। ଆମେ ତାଙ୍କ ଅନୁପସ୍ଥିତିରେ ମଧ୍ୟ ଅସାଧ୍ୟ କାର୍ଯ୍ୟ ସାଧନ କରିବାରେ ସହାୟକ ହୋଇପାରିବା। ସମାଜ କଲ୍ୟାଣେ ଛାତ୍ର ବତ୍ସଳେ ଯାର ମନ ସଦା ଲୀନ, ବାଇବ୍ରେଲ ସଦା ଯୀଶୁ ଥୋମା ଖ୍ୟାତି ରହିଛି ଅମୂଲ୍ୟ ସମ। ଅର୍ଥାତ୍ ସମାଜ କଲ୍ୟାଣ କ୍ଷେତ୍ରରେ ଏବଂ ଛାତ୍ରମାନଙ୍କୁ ନିଜର ସନ୍ତାନ ସଦୃଶ।
ଭାବୁଥିବା ଯେଉଁ ମହାନ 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 ଗୁରୁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଯଦି ଆମର ବାଇବେଲକୁ ଦେଖାଯାଏ, ଯାହାକି ଇସଲାମର ଧର୍ମ, ଇସଲାମ ଗ୍ରନ୍ଥର ଧର୍ମ ହେଉଛି ବାଇବେଲ ପଢ଼ିବା, ସରି, ଖ୍ରୀଷ୍ଟ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ ହେଉଛି ଯେହେତୁ ବାଇବେଲ। ବାଇବେଲରେ ଆମର ଜଣେ ଗୁରୁ ହେଉଛନ୍ତି ଯୀଶୁ କୃଷ୍ଣ। ଯୀଶୁ କୃଷ୍ଣଙ୍କର ଜଣେ ପ୍ରଖ୍ୟାତ ଗୁରୁ ଥିଲେ କିଏ ସେ? ଥୋମା। ଯିଏକି ଯୀଶୁ କୃଷ୍ଣଙ୍କର ଜଣେ ପ୍ରଖ୍ୟାତ ଶିଷ୍ୟ ହେଉଛନ୍ତି ଥୋମା। ଅର୍ଥାତ୍ ଏଭଳି ଗୁରୁ ଶିଷ୍ୟଙ୍କର ସମ୍ପର୍କ ରହିଛି, ଯାହା ଛାତ୍ରର କଲ୍ୟାଣ ଉଦ୍ଦେଶ୍ୟରେ ଯିଏ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଛାତ୍ରର ସଦାସର୍ବଦା ମଙ୍ଗଳ କ୍ଷେତ୍ରରେ ଯାହାଙ୍କର ଚେଷ୍ଟା ସବୁବେଳେ ଜାରି ରହିଥାଏ ଏବଂ ଯୁଗେ ଯୁଗେ ଯାହାଙ୍କୁ ସମାଜ ଆଜି ପୂଜା ମଧ୍ୟ କରୁଛି। ଏବଂ ଲାଷ୍ଟରେ ଛାତ୍ରର ଖ୍ୟାତି ସମାଜ ପ୍ରଗତି ରହିଛି ଗୁରୁଙ୍କ ଶ୍ରେୟ, ଗୁରୁଙ୍କର ବିନା ଅସାର ସଂସାର, ଗୁରୁ ରାଧା କୃଷ୍ଣ ଜୟ। ଅର୍ଥାତ୍ ସେଇ ମହାନ ଆତ୍ମା ଏବଂ ସେଇ ମହାନ ଜଗଜ୍ଜନ୍ନା ମହାପୁରୁଷ ଯିଏକି ଗୁରୁ ରାଧାକୃଷ୍ଣ, ତାଙ୍କର ବିନା ବୋଧହୁଏ ଏ ସଂସାରଟା ଗୁରୁ ଶୂନ୍ୟ ବୋଲି ମନେ ହୁଏ। ଅର୍ଥାତ୍ ତାଙ୍କର ଏଭଳି ସିଏ ଏ ସମାଜକୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ସିଏ ଆଜି ନଥିଲେ ମଧ୍ୟ ଏ ସଂସାରରେ ଗୁରୁଙ୍କର ପୂଜା ରହିଛି। ଏବଂ ଗୁରୁ ପୂଜା କୁ ସିଏ ତାଙ୍କ ଜନ୍ମଦିନରେ ଯେତେବେଳେ କହିଥିଲେ ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉ, ଅର୍ଥାତ୍ ସେଇଭଳି ଜଣେ ବିଦ୍ୱାନ ମହାନକାଂକ୍ଷୀ ଯୋଗଜନ୍ମ ମହାପୁରୁଷଙ୍କର ଆଜି ଆପ୍ରାଣ ବଳିଦାନ ଏବଂ ତାଙ୍କର ଏଇ ଉଚ୍ଚକୋଟୀର ଚିନ୍ତାଧାରା ଯୋଗୁଁ ଯାହା ଆଜି ଶିକ୍ଷା ସମାଜ ବଞ୍ଚି ରହିଛି ଏବଂ ଜଣେ ଉତ୍ତମ ସୁଛାତ୍ର ନିର୍ମାଣ କରିବାରେ ସହାୟକ ହେଉଛି। ତେଣୁ ସମାଜର ପ୍ରଗତି କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଯିଏ ଆମକୁ ହିତକାଂକ୍ଷୀ ଏବଂ ପ୍ରତିଟି କ୍ଷେତ୍ରରେ ଯିଏ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାଏ, ସିଏ ହେଉଛନ୍ତି ଗୁରୁ। Thank you.